ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଏହି ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଟପିକ୍ ସେମିତି ଅଛି, ଆପଣ ଥମ୍ବନେଲ୍ ଦେଖି ଅଲରେଡ଼ି ବୁଝି ସାରିଥିବେ। ତ ଚୋର ଯଦି ଆପଣ ମୋବାଇଲ ଚୋରି କରି ନେଇଯାଉଛି କିମ୍ବା ଆପଣଙ୍କ ମୋବାଇଲ ହଜିଯାଉଛି, ତେବେ ଆପଣ କିପରି କିଏ ନେଲା ଫୋନ୍ ଜାଣିବେ? ତ ଜାଣିବା ତ ଅସମ୍ଭବ। ଆପଣ ସାଙ୍ଗେ ସାଙ୍ଗେ ଯଦି ଯିଏ ବି ନେଇଗଲା, ସେ ଫାଷ୍ଟ ଅନଲକ୍ କରିବାକୁ ଚେଷ୍ଟା କରିବ, ତାପରେ ନହେଲେ ସେ ଆପଣଙ୍କ ମୋବାଇଲକୁ ହାର୍ଡ଼ ରିସେଟ୍ ମାରିଦେବ। ବର୍ତ୍ତମାନର ଯେଉଁ ମୋବାଇଲ ଆସୁଛି, ତାକୁ ହାର୍ଡ଼ ରିସେଟ୍ କରିବା ବହୁତ କଠିନ ହେଇଯାଇଛି। ତଥାପି ବି ସେ ହାର୍ଡ଼ ରିସେଟ୍ ମାରିନେବେ। କୌଣସି ମୋବାଇଲ ଦୋକାନକୁ ଯାଇ ସଫ୍ଟୱେୟାର ଯଦି ସେମାନେ ତାକୁ ଫର୍ମାଟ୍ ମାରିଦେଲେ ତେବେ ହେଇଯାଉଛି। କିନ୍ତୁ ସେତିକି ଟାଇମ୍ ଭିତରେ ବି ଟାଇମ୍ ଅଛି ଆପଣ ମୋବାଇଲ ଯେଉଁ ଚୋରକୁ ଧରିବା ପାଇଁ। ତ ଏହି କାମ କଲେ ଆପଣ ଚୋରକୁ ଧରିପାରିବେ ଆରାମରେ। ତେଣୁ ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁ ନାହିଁ। ତ ଫାଷ୍ଟଲି ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ବତାଇବି। ଯଦି ଆପଣ ଭାବୁଛନ୍ତି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିବ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ବି ସେୟାର କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନର ନାଁ ହେଲା ଥାର୍ଡ I. ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଚେକ୍ କରନ୍ତୁ ଆଉ ଇନଷ୍ଟଲ୍ କରିନିଅନ୍ତୁ। ଏହି ଆପ୍ଲିକେସନକୁ ଆପଣଙ୍କୁ ବହୁତ ସାରା ସାହାଯ୍ୟ କରିବ। ଯଦି ଆପଣଙ୍କ ମୋବାଇଲ ଚୋରି ହେଇଯାଉଛି କିମ୍ବା ଆପଣ ମୋବାଇଲ ଘରେ ରଖି ଯାଉଛନ୍ତି, ଜାଣିପାରୁନାହାନ୍ତି ଆପଣ ମୋବାଇଲକୁ କିଏ ଅନଲକ୍ କରିବାକୁ ଚେଷ୍ଟା କରୁଛି, ତେବେ ଏହି ଆପ୍ଲିକେସନ ଆପଣଙ୍କୁ ବହୁତ ସାରା ସାହାଯ୍ୟ କରିବ। ତ କିପରି ସେଟଅପ୍ କରି ଏହି ଆପ୍ଲିକେସନ ମୁଁ ଆପଣଙ୍କୁ ବତାଉଛି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଆପ୍ଲିକେସନକୁ ଓପନ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଇଠି ଆପଣଙ୍କୁ ସବୁ ଗାଇଡ଼ ମିଳିଯିବ ଏହାକୁ କିପରି ବ୍ୟବହାର କରିବେ। ତ ବାସ୍ ଏହାକୁ ସ୍କ୍ରୋଲ୍ କରିନେବେ, ଯେଉଁ ଆରୋ ମାର୍କ ଦେଇଛି, ବାସ୍ ସେଠି ଆପଣ କ୍ଲିକ୍ କରିନେବେ। ତାପରେ ପରମିସନ୍ ଆସିବ, ତାର ପରମିସନ୍କୁ ଦେଇନେବେ। ତାର ପୁଣି ଏଠି ଆରୋ ମାର୍କରେ କ୍ଲିକ୍ କରି ଠିକ୍ ଚିହ୍ନ କରିନେବେ। ତାର ବାସ୍ ଇନଫର୍ମେସନ୍ କିଛି ଆସୁଛି। ତାପରେ ଏଠି ଆପଣ ଓକେରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ସେ ଆପଣଙ୍କୁ କହିବେ ଯେ ଆଡ଼ମିନିଷ୍ଟ୍ରେଟର ବନାଅ ବୋଲି। ତ ଏଠି ଆପଣ ଆକ୍ଟିଭରେ କ୍ଲିକ୍ କରିନେବେ। ଯେମିତି ଆପଣ ଆକ୍ଟିଭରେ କ୍ଲିକ୍ କରିବେ, ବାସ୍ ଏଠି ପରମିସନ୍ କିଛି ମାଗିବ, ତ ତାପରେ ପରମିସନ୍ ଦେଇନେବେ। ଦେଇସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆକ୍ଟିଭ ହେଇଯାଇଛି। ତ ଏଠି ବର୍ତ୍ତମାନ ଫଟୋ କିଛି ବି ଆସିନାହିଁ। ତ ସିମ୍ପଲ୍ ଇଣ୍ଟରଫେସ୍ ହେଇଛି, ଆପଣଙ୍କୁ କିଛି ବି କରିବାର ନାହିଁ। ତ ବାସ୍ ଦେଖନ୍ତୁ, ସେକେଣ୍ଡ ଅପସନ୍ ଦେଇଛି ନମ୍ବର ଅଫ୍ ଅନଲକ୍ ଆଟେମ୍ପ୍ଟ, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କେତେ ଥର ଅନଲକ୍ ଆଟେମ୍ପ୍ଟ କଲେ, ଭୁଲ ପାଟର୍ନ ବାଡ଼େଇଲେ ଆପଣଙ୍କ ପାଖକୁ ଫଟୋ ଆସିବ, ଆପଣ ଏଠି 1, 2, 3, 4, 5 ଦେଇପାରିବେ। ଏଠି ସବୁଠୁ ବେଷ୍ଟ 1 ଦେଇଦିଅନ୍ତୁ। ତାପରେ ଲାଷ୍ଟ ଅନଲକ୍ ଟାଇମ୍ ମଧ୍ୟ ଆପଣଙ୍କୁ ଏଠି ଶୋ କରିବ। ତ ଗୋଟିଏ ସିକ୍ରେଟ୍ ସେଟିଂ ରହିଯାଇଛି, ମୁଁ କହିନାହିଁ, ଭୁଲି ଯାଇଛି। ତ ଆପଣ ସେ ତିନିଟା ଡଟ୍ରେ କ୍ଲିକ୍ କରିବେ। ଯେମିତି ତିନିଟା ଡଟ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କୁ ସେଟିଂ ଅପସନ୍କୁ ଆସିବାର ଅଛି। ସେଟିଂ ଅପସନ୍ରେ କ୍ଲିକ୍ କରନ୍ତୁ। ଲାଷ୍ଟ ଅପସନ୍ ଦେଇଛି ଗୁଗୁଲ୍ ଡ୍ରାଇଭ୍ ବ୍ୟାକଅପ୍, ବା ସେଇଟାକୁ ଆପଣ ଅନଏବଲ୍ କରିନେବେ। ଯେମିତି ତାକୁ ଅନଏବଲ୍ କରିବେ, ଦେଖନ୍ତୁ ମୁଁ ଅନଏବଲ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ବାସ୍ ସେଠି କ୍ଲିକ୍ କରି, କ୍ଲିକ୍ କଲା ପରେ ଆପଣଙ୍କ ଆକାଉଣ୍ଟ ସିଲେକ୍ଟ କରିବେ। ଆକାଉଣ୍ଟ ସିଲେକ୍ଟ କଲା ପରେ ବାସ୍ ସବୁ କିଛି ସେଟଅପ୍ ହେଇଯିବ। ଯେମିତି ବି କିଏ ଆପଣଙ୍କ ମୋବାଇଲ ଫଟୋ ସରି ଅନଲକ୍ କରିବାକୁ ଚେଷ୍ଟା କରୁଛି, ଯଦି ଭୁଲ ପାଟର୍ନ ବାଡ଼ୁଛି, ତ ଆପଣ ଡ୍ରାଇଭ୍ କି ଚାଲିଯିବ ଫଟୋ ଡାଇରେକ୍ଟଲି। ତ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି, ତ ଲାଇଭ୍ ଦେଖେଇବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଦେଖନ୍ତୁ। ବର୍ତ୍ତମାନ ମୁଁ ମୋବାଇଲକୁ ଲକ୍ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତାକୁ ଭୁଲ ପାଟର୍ନ ବାଡ଼େଇ ଅନଲକ୍ କରିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୋର ଲକ୍ ଯେଉଁ ମୁଁ ଭୁଲ ପାଟର୍ନ ବାଡ଼େଇଲି, ବର୍ତ୍ତମାନ ଫଟୋ ଉଠିଛି କି ନାହିଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଦେଖନ୍ତୁ, ଏଠି ଫଟୋ ଆସିଯାଇଛି। ସେଠି କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆସିଯାଇଛି। ତ ଫଟୋ ଆପଣ ସେଠି ଦେଖିପାରିବେ, ୟା ଡ୍ରାଇଭ୍ରେ ବି ଆପଣ ଦେଖିପାରିବେ। ଡ୍ରାଇଭ୍ ମୁଁ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ ମୋର ଡ୍ରାଇଭ୍, କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଏଠି ମୋର ଫଟୋ ଆସିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଇଏ ମୋର ଫଟୋ। ତ ବର୍ତ୍ତମାନ ମୁଁ ଅନଲକ୍ କରିବାକୁ ଚେଷ୍ଟା କରୁଥିଲି, ତେଣୁ ମୋ ଫଟୋ ଉଠିଯାଇଛି। ବାସ୍ ବର୍ତ୍ତମାନ ସେଇ ଫଟୋଟି ଯେଉଁ ଉଠିଛି, ସେଠି ଯେଉଁ ନୋଟିଫିକେସନ୍ ଆସିଛି, ସେଇ ଫଟୋ କି ନାହିଁ ମୁଁ ଆପଣଙ୍କୁ ଏଠି କ୍ଲିକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ବି ସେଇ ମୋ ଫଟୋ ଉଠିଯାଇଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କ୍ଲିକ୍ କରିନେଲି, ବାସ୍ ଆପ୍ଲିକେସନ୍ ଆପଣ ଓପନ୍ ହେଇଯିବ। ଦେଖନ୍ତୁ, ଏଇ ଫଟୋ ଆସିଯାଇଛି। ଗୋଟେ ମିନିଟ୍ କେତେବେଳେ ଆଟେମ୍ପ୍ଟ ହେଇଥିଲା ଦେଖନ୍ତୁ, 10ଟା 51ରେ। ତ ସବୁକିଛି ଆପଣ ଡିଟେଲ୍ସ ପାଇଯିବେ। ବାସ୍ ଏହି ଆପ୍ଲିକେସନକୁ ୟୁଜ୍ କଲେ ଆପଣ ଡ୍ରାଇଭ୍ରେ ବି ପାଇଯିବେ, ଆପଣଙ୍କ ପାଖକୁ ବି ଆସିଯିବ। ଆପଣଙ୍କ ମୋବାଇଲ ଯଦି କିଏ ବି ଭୁଲ ପାଟର୍ନ ବାଡ଼ଉଛି, ବାସ୍ ଡ୍ରାଇଭ୍ ଲିଙ୍କ୍ ଦେଇଦିଅନ୍ତୁ। ଆପଣ କାହା ମୋବାଇଲରେ ବି ଯଦି ଚୋରି ହେଇଯାଉଛି ମୋବାଇଲ, ତେବେ ଆପଣ ଅନ୍ୟ କୌଣସି ମୋବାଇଲରେ ଆପଣଙ୍କ ଇମେଲ୍ ଆଇଡ଼ିକି ଲଗ୍ଇନ୍ କରି ଡ୍ରାଇଭ୍କୁ ଯାଇ ଦେଖିପାରିବେ ତା ଫଟୋ, ଯାହାଫଳରେ ଚୋରକୁ ଧରିପାରିବେ। ତ ଜବରଦସ୍ତ ଆପ୍ଲିକେସନରେ ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ 100% ସାହାଯ୍ୟ କରିବ ଏଇ ଆପ୍ଲିକେସନ୍। ଯଦି ଆପଣଙ୍କ ମୋବାଇଲ ହଜିଯାଉଛି ୟା ଚୋରି ହେଇଯାଉଛି, କିଏ ବି ମୋବାଇଲକୁ ପାଉଛି, ଭୁଲ ପାଟର୍ନ ପ୍ରଥମେ ସେ ବାଡ଼ଉଛି, ତାର ଫଟୋ ଉଠିଯିବ ଆଉ ଆପଣ ତାକୁ ଜାଣିପାରିବେ ଆଉ ଆପଣ ମୋବାଇଲକୁ ଫେରି ପାଇପାରିବେ। ତ ନିଶ୍ଚୟ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, କାହିଁକିନା ମୋବାଇଲ କେତେବେଳେ ବି କ'ଣ ହେଇଯାଇପାରେ। ବାସ୍, ଏଇ ଭିଡ଼ିଓଟି ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ବହୁତ ସାରା ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ଯିବେ। ୟାର, ଲାଇକ୍ କରୁନାହାନ୍ତି, ପଳାଉଛନ୍ତି। ତେଣୁ ଲାଇକ୍ ନିଶ୍ଚୟ କରିବେ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଆଉ ସାଙ୍ଗମାନଙ୍କୁ ସେୟାର କରିବେ ଯଦି ସେମାନଙ୍କୁ ବି ଏଇ ଆପ୍ଲିକେସନର ଦରକାର ଥାଏ। ସମସ୍ତଙ୍କୁ ଦରକାର, ତେଣୁ ସମସ୍ତଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ବି ଭିଡ଼ିଓ କରୁଛି, ଆମ ଘରର ଗଞ୍ଜା ସେତେବେଳେ ରାବୁଛି। ତେଣୁ ଯଦି ଆପଣଙ୍କୁ ଭିଡ଼ିଓରେ କିଛିଟା ବି ନଏଜ୍ ଆସୁଥିବ ଏଇ ଗଞ୍ଜାର, ତେବେ ସେଥିପାଇଁ ମୋତେ କ୍ଷମା କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye.